କୁହାଯାଏ, ବିବାହ ସ୍ୱର୍ଗରେ ଠିକ୍ ହୋଇଥାଏ ଆଉ ଏହା ମର୍ତ୍ତ୍ୟରେ ପାଳନ କରାଯାଏ। ବ୍ରାହ୍ମଣର ମନ୍ତ୍ରପାଠରେ ଦୁଇଟି ଅଜଣା ମନ ବେଦୀରେ ବସିବା ପରେ କେଉଁ ଏକ ଅଜଣା ପୁଲକରେ ଏକ ସୁନ୍ଦର ପୃଥିବୀ ତିଆରି କରିବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି। ବର କନ୍ୟାକୁ ବେଦୀରେ ସିନ୍ଦୁର ଶଙ୍ଖା ପିନ୍ଧେଇ ସାତ ଜନ୍ମ ପାଇଁ ସୁଖ ଦୁଃଖରେ ରହିବାକୁ ପ୍ରତିଜ୍ଞା କରେ। ଆଉ କନ୍ୟା ମଧ୍ୟ ବରର ସିନ୍ଦୁର ନାଇବା ପରେ ବାପ ଘରର ସମସ୍ତ ସମ୍ପର୍କକୁ ଛିନ୍ନ କରି ଅଜଣା ସମ୍ପର୍କରେ ସାରା ଜୀବନ ବାନ୍ଧି ହୋଇ ନିଜର ହେବାକୁ ଦୃଢ଼ ପ୍ରତିଜ୍ଞା କରିବା ସହିତ ମଥାରେ ସ୍ୱାମୀର ସବୁ ସମୟରେ ମଙ୍ଗଳ କରିବା ପାଇଁ ସିନ୍ଦୁର ଅତି ଭକ୍ତିର ସହିତ ପିନ୍ଧିଥାଏ। ନାରୀର ସିନ୍ଦୁରରେ ପୁରୁଷର ଭାଗ୍ୟ ରହିଛି। ଭାରତୀୟ ସଂସ୍କୃତିର ନୀତି ନିୟମରେ ଦୁଇଟି ଅଜଣା ଆତ୍ମା ଗୋଟିଏ ହେବାର ପ୍ରଥାର ନାମ ହେଉଛି ବିବାହ। ବିବାହ ହେଉଛି ସାମାଜିକ ସ୍ୱୀକୃତି। ବିବାହ ପୁରୁଷକୁ ପରିପକ୍ୱ କରାଏ ଆଉ ନାରୀକୁ ପୂର୍ଣ୍ଣତା ଦିଏ। ଦୁହିଁଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ବିବାହ ହେଉଛି ସୃଷ୍ଟିର ନିୟମ। ନୀଡ଼ ରଚନାର ଆଦିପର୍ବ ହେଉଛି ବିବାହ। ଦୁଇ ମନ, ଦୁଇ ଦେହ ଏକାଠି ହେବାର ଏକ ଦୁର୍ବାର ପ୍ରତିଜ୍ଞା ହେଉଛି ବିବାହ। ସାତ ଜନ୍ମ ପାଇଁ କେହି କାହାଠାରୁ ଅଲଗା ନ ହେବା ପାଇଁ ବନ୍ଧନର ନାମ ହେଉଛି ବିବାହ। କିନ୍ତୁ ଏବେ ଦେଖାଯାଉଛି ଯେ ଛୋଟ ଛୋଟ କଥାକୁ ନେଇ କେବେ କାହାର ସଂସାର ଭାଙ୍ଗି ଯାଉଛି। କେହି କାହାକୁ ବୁଝିବା ଆଗରୁ ଉଭୟ ସାରା ଜୀବନ ଖାଲି ଜଳନ୍ତି ସିନା, ମାତ୍ର ପ୍ରକୃତ ଶାନ୍ତି କାହାକୁ ମିଳେନି। ଝିଅଟିଏ ଶାଶୁଘରେ ପାଦ ଦେଇଥାଏ, ଭାବିଥାଏ ତା ସ୍ୱାମୀର ସ୍ନେହ ଆଉ ପ୍ରେମରେ ଭୁଲିଯିବ ସବୁକିଛି। ମାତ୍ର ସମୟ ସମୟ ଦେଖାଯାଉଛି ସ୍ୱାମୀର ପରକୀୟା ପ୍ରୀତି ପାଇଁ ଗଢ଼ି ହେବାକୁ ଯାଉଥିବା ଏକ ସୁନ୍ଦର ସ୍ୱର୍ଗ ହଠାତ୍ ଭୁଶୁଡ଼ି ପଡ଼େ। ଯିଏ କଥା ଦେଇଥାଏ ବିବାହ ବେଦୀରେ ହୋମନିଆଁକୁ ସାକ୍ଷୀ ରଖି ତା ହାତ କେବେ ଛାଡ଼ିବନି, ସେଇ ହିଁ ପ୍ରଥମେ ଭାଙ୍ଗିଦିଏ ସମ୍ପର୍କର ପବିତ୍ର ବନ୍ଧନକୁ। ଏଣୁ ଗଢ଼ି ହେବାକୁ ଯାଉଥିବା ନୀଡ଼କୁ ସ୍ୱର୍ଗଠୁ ସୁନ୍ଦର କରିବା ପାଇଁ ହେଲେ ପରସ୍ପର ମଧ୍ୟରେ ତ୍ୟାଗ, ବୁଝାମଣା ଓ ସହଯୋଗ ରହିବା ନିତାନ୍ତ ଆବଶ୍ୟକ। ଏଥିପାଇଁ ଉଭୟଙ୍କୁ ସମାନ ଭାବେ ତ୍ୟାଗ କରିବାକୁ ପଡ଼ିବ। ହୋଇପାରେ ଝିଅଟିଏ ଅଧିକ ତ୍ୟାଗ କରିବ। ତେବେ ଏବେ ସମୟ ତ ବଦଳି ଯାଇଛି, ତା ସହ ବଦଳି ଯାଉଛି ସମ୍ପର୍କର ସଂଜ୍ଞା। ଦିନ ଥିଲା ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ଏକାଠି ବିତାଇବାର ସଂକଳ୍ପ ନେଉଥିବା ପତି ପତ୍ନୀ ଏବେ ମୁହଁରୁ ଭୁଲରେ ବି ବିବାହ ବିଚ୍ଛେଦର କଥା ବାହାରୁ ନଥିଲା। ମାତ୍ର ଆଜି କେବଳ ମହାନଗର ନୁହେଁ, ଛୋଟ ଛୋଟ ଗାଁରେ ବି ଛାଡ଼ପତ୍ର ସଂଖ୍ୟା ବଢ଼ି ଚାଲିଛି। ପାରିବାରିକ ସମ୍ପର୍କର ପରିଭାଷା ବଦଳି ଯାଉଛି ଯେମିତି ଟିକେ ଟିକେ କଥାରେ ଭାଙ୍ଗି ଯାଉଛି ସୁନାର ସଂସାର। ତେବେ ସମୟ ସହିତ ଏବେ ସବୁଥିରେ ପରିବର୍ତ୍ତନ ଆସିଛି। ଏବେ ଏମିତି ଦେଖାଯାଉଛି, କେତେକ ସ୍ଥାନରେ ନାରୀକୁ ସ୍ୱାମୀମାନେ ପଣ୍ୟ ଦ୍ରବ୍ୟ ଭାବେ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ପୁଅ ଝିଅମାନେ ନିଜ ଇଚ୍ଛାରେ ବିବାହ କରୁଛନ୍ତି। କ୍ଷଣିକ କାମନାର ବଶବର୍ତ୍ତୀ ହୋଇ ଭୁଲି ଯାଉଛନ୍ତି ସବୁକିଛି, ଯେଉଁ ଭୁଲ ପାଇଁ ସେମାନଙ୍କୁ ସାରା ଜୀବନ ପସ୍ତାଇବାକୁ ପଡ଼ୁଛି।